ଲକ୍ଷ୍ମୀ ମାଙ୍କ ନଗରୀ ଢେଙ୍କାନାଳ ସହର ବର୍ତ୍ତମାନ ଦୁର୍ଗା ମାଙ୍କ ପୂଜାର୍ଚ୍ଚନାରେ ଉତ୍ସବ ମୁଖର ହୋଇଉଠିଛି। ଏହି ଅବସରରେ ଢେଙ୍କାନାଳ ସହରର ବିଭିନ୍ନ ଗଳି କନ୍ଦି ବଜାରରେ ଦୁର୍ଗା ମାଙ୍କ ପ୍ରତିମୂର୍ତ୍ତିକୁ ପୂଜାର୍ଚ୍ଚନା କରାଯାଉଛି। ପବିତ୍ର ଦଶହରା ଅବସରରେ ଢେଙ୍କାନାଳ ସହର ବର୍ତ୍ତମାନ ଦୁର୍ଗା ମାଙ୍କ ପ୍ରତିମୂର୍ତ୍ତିରେ ଭରି ଉଠିଛି। ଠିକ୍ ଆଉ କିଛି ଦିନ ପରେ ସତେ ଯେମିତି ମା ଲକ୍ଷ୍ମୀ ଆବିର୍ଭାବ ହେବେ ଏବଂ ଢେଙ୍କାନାଳ ବଜାର ଓଡ଼ିଶା ପ୍ରସିଦ୍ଧ ଲକ୍ଷ୍ମୀ ପୂଜାକୁ ନେଇ ନିଜର ରଙ୍ଗ ଦେଖାଇବ। ବର୍ତ୍ତମାନଠାରୁ ବିଭିନ୍ନ ଆଲୋକମାଳାରେ ସଜେଇ ଉଠିଛି ଢେଙ୍କାନାଳ ସହର। ଢେଙ୍କାନାଳରୁ ଶୁଭ ନାରାୟଣଙ୍କ ରିପୋର୍ଟ, ଓମ୍ ଟିଭି, କଳିଙ୍ଗ ବିକାଶ।
ମୋ ନାମ ପ୍ରୀତି ସ୍ୱରୂପା ଦାସ। ମୁଁ
ନବରାତ୍ରି କରୁଛନ୍ତି ଆଉ ନବରାତ୍ରି କରୁଛନ୍ତି, ଆପଣଙ୍କର ମହିମା କଣ?
ନବରାତ୍ରି ଆମ ଏପଟ ନାହାନ୍ତି ବେଶୀ କରି, ସେଟା କୋଲକାତାର ରିଜନ ତ ସେପଟ ସାଇଡର ଯୋଉ ଅଛି ଆମର ପର୍ବପର୍ବାଣୀ, ଏଇପଟେ ଧୁମଧାମରେ ହଉଛି। ବହୁତ ଖୁସି ଲାଗୁଛି ଦେଖିକି। ବିଶେଷ କରି ରାଧାକୃଷ୍ଣ ବଜାରରେ ଅତି ଧୁମଧାମରେ ବନେଇଛନ୍ତି ମୂର୍ତ୍ତି, ବହୁତ ସୁନ୍ଦର ବନେଇଛନ୍ତି। ମାଙ୍କର ମୂର୍ତ୍ତି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତେଣୁ ସବୁ କମିଟି ମେମ୍ବରକୁ ଧନ୍ୟବାଦ ଦେବି କି ସେ ଏତେ ସୁନ୍ଦର ଭାବରେ ଏଇଟାକୁ ପାଳନ କରୁଛନ୍ତି।
ମୁଁ ହେଉଛି ରୁଦ୍ରନାରାୟଣ କବି ଶତପଥୀ। ମୋ ଘର ହେଉଛି ସିମୁଳିଆ। ଦୀର୍ଘ 22 ବର୍ଷ ହେଲା ରାଧାକୃଷ୍ଣ ଦୁର୍ଗା ପୂଜା ମଣ୍ଡପରେ ମୁଁ ଆଜିକି ନବରାତ୍ର କରି ଆସିଅଛି, ପୂଜା କରି ଆସିଛି। ତାହେଲେ ଆମର ପ୍ରତ୍ୟହ
କଣ କଣ ସବୁ ପୂଜା ହୁଏ?
ପ୍ରତ୍ୟେକ ଦିନ ଆମର ହେଉଛି ସକାଳେ ମଙ୍ଗଳ ଆଳତୀ ଦେବୀଙ୍କର, ଆଉ ସୂର୍ଯ୍ୟ ପୂଜା, ମଙ୍ଗଳ ଆଦି ପୂଜା, ନବପତ୍ରିକା ପୂଜା, ବ୍ରହ୍ମଣ୍ୟ ଆଦି ନବଦୁର୍ଗା ପୂଜା, ଗଣେଶ ଆଦି ପଞ୍ଚଦେବତା ପୂଜା, ଦେବୀ ଷୋଡ଼ଶୋପଚାର ପୂଜା, ଆଉ ସାଙ୍ଗରେ ସାୟଂ ଆଳତୀ ଏବଂ ଚଣ୍ଡୀ ପାଠ, ହବନ, ବଳିଦାନ ଇତ୍ୟାଦି କାର୍ଯ୍ୟ କରାଯାଏ। ଆଉ ଏଇ ପୂଜା ମଣ୍ଡପରେ ଗୋଟେ ନିଆରା ହେଉଛି କ'ଣ, ସନ୍ଧ୍ୟାବେଳେ ମହାଆଳତୀ, ମହାସମାରୋହରେ ଲୋକମାନେ, ଭକ୍ତମାନେ ଦର୍ଶନ ଦିଅନ୍ତି ମାଆଙ୍କୁ ଏବଂ ଏଇ ପୂଜା ମଣ୍ଡପରେ ମାଆଙ୍କର ଛପନ ଭୋଗ ବି ମଧ୍ୟ ଦିଆଯାଏ। ଏଇ ପ୍ରକାର ପରିକର ଆଜିକି 22 ବର୍ଷ କାଳ ଲାଗି ଆସିଅଛି।